ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ବହୁତ ଦିନରୁ ଡିଇଓ ଭ୍ୟାକେନ୍ସି ନେଇ ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ବାହାରୁଛି ବୋଲି ନୋଟିଫିକେସନ୍ ଆସୁଥିଲା। ଦେଖନ୍ତୁ, ଏଇଟା ଆପଣଙ୍କର ଡିଇଓ ବାହାରେ ନାହିଁ, ଏଡିଇଓ ବାହାରିଛି ଆପଣଙ୍କର ଭ୍ୟାକେନ୍ସିଟି ଟୋଟାଲ୍। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ରହୁଛି 25/4/2022। ନେକ୍ସଟ ଦେଖିବା ଆପଣଙ୍କର କେଉଁଠାକୁ ପଠାଇବେ, କେମିତି ପଠାଇବେ। ଦେଖନ୍ତୁ, ଆପଣଙ୍କର ଏଠାରେ ଆଡ୍ରେସ୍ ଦେଇଛି, Office of the District Child Protection Unit, room number 303, second floor, Collectorate Building, Gajapati. ତାପରେ ଦେଖନ୍ତୁ, ପାରଳାଖେମୁଣ୍ଡି। ଫୋନ୍ ନମ୍ବର ଏଠାରେ ଦେଇଛି। ଲେଟର ନମ୍ବର ଆପଣଙ୍କର, ସରି, ଲେଟେଷ୍ଟ ବାଇ ଆପଣଙ୍କର ଗୋଟେ ରାତି ଗୋଟେ ପୂର୍ବରୁ, 17/5/2022, ସରି, ଉପରଳି ଗୋଟେ ପୂର୍ବରୁ ଆପଣଙ୍କର ସେଠାରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପହଞ୍ଚିବା ଦରକାର। ଦିନ ଗୋଟେ ପୂର୍ବରୁ ଆପଣଙ୍କର 17/5/2022, ଡେଟ୍ଟାକୁ ଭଲରେ ମନେ ରଖିବେ, 17/5/2022ରୁ ସେଠାରେ ଆପ୍ଲିକେସନ୍ଟି ପହଞ୍ଚାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post ରହିଛି Assistant cum Data Entry Operator, ADEO ରହିଛି। ଅଫିସ୍ ହେଉଛି ଡିସିପିୟୁରେ ଆପଣଙ୍କର ଅଫିସ୍, ଯେଉଁଟା ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍। ତାପରେ ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, ଗୋଟିଏ ପୋଷ୍ଟ ରହୁଛି। ଆପଣଙ୍କର ରେମୁନେସନ୍ ରହୁଛି 10,000 ପାର୍ ମନ୍ଥ କନସଲିଡେଟେଡ୍ ସାଲାରୀ। ତାପରେ ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର ସ୍କିଲ୍, ଆପଣଙ୍କର ଗ୍ରାଜୁଏଟ୍ ଯେକୌଣସି ଷ୍ଟ୍ରିମ୍ରୁ ଗ୍ରାଜୁଏଟ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ସ୍କିଲ୍ ଥିବ। PGDCA from recognized university, PGDCA certificate ଆପଣଙ୍କ ପାଖରେ ଥିବ ଏବଂ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ, ତାହା ଫଳରେ ଆପଣଙ୍କର ଜଏନିଂ ହେଇପାରିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆମେ ପ୍ରୋଭାଇଡ଼ କରିବୁ। ଏଇଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଭଲ ଭାବରେ ଫିଲ୍ଅପ୍ କରିବେ, ନେମ୍ ଅଫ୍ the post ଲେଖିବେ, ତାପରେ ଆପଣଙ୍କର ଫଟୋ ଦେବେ, ତା ଉପରେ ସିଗ୍ନେଚର୍ କରିବେ ଏବଂ ଆପ୍ଲିକାଣ୍ଟ ନମ୍ବର ନେମ୍ ଲେଖିବେ ବ୍ଲକ୍ ଲେଟରରେ। ଦେଖନ୍ତୁ, ଆପ୍ଲିକେସନ୍ଟି ଭଲ ଭାବରେ ଫିଲ୍ଅପ୍ କରିସାରିଲା ପରେ ଆପଣ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଦେଖନ୍ତୁ, ନୋଟ୍ରେ ତାଙ୍କର ଡକୁମେଣ୍ଟ ଦିଆଯାଇଛି ଡିଟେଲ୍ସ, ଏଇ ଡକୁମେଣ୍ଟ ଗୁଡ଼ିକ ଦେବେ। Self attested HSC equivalent certificate, 10 +2 ଦୁଇଟାର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। ତାପରେ ଡିଗ୍ରୀର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। Recent colour passport size photograph ଦେବେ। ତାପରେ ସାର୍ଟିଫିକେଟ୍ ଏକ୍ସପିରିଏନ୍ସ ଯଦି ଥିବ କମ୍ପ୍ୟୁଟର ଉପରେ ବା କରେଣ୍ଟ କୌଣସି ଜବ୍ କରିଥିବେ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମରେ, ଯେଉଁ ଆପଣଙ୍କର ଏନଭଲପ୍ରେ ପୂରାଇବେ, ତାହାରି ଉପରେ ବଡ଼ ବଡ଼ ଅକ୍ଷରରେ ଲେଖିବେ। ଦେଖନ୍ତୁ, "Post applied for Assistant cum Data Entry Operator ADEO", cover ଉପରେ ଲେଖିବେ। ତାପରେ ଏହିସବୁ ଡକୁମେଣ୍ଟ ସେଥିରେ ପୂରାଇ ତାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତାପରେ ଦେଖନ୍ତୁ, "One self address envelope duly affixed with 22 worth of postage stamp"। ଆପଣଙ୍କର 22 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଗୋଟେ ମାରିବା ପାଇଁ ପଡ଼ିବ ତାହା ଉପରେ। ତାପରେ ତାକୁ ପଠାଇ ପାରିବେ ସେଠାକୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିଲା। ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ, 60% ମାର୍କ ସେଥିରେ ଆପଣଙ୍କର କାଲକୁଲେସନ୍ ହେବ। ତାପରେ କେରିୟର ମାର୍କିଂ ଆପଣଙ୍କର ସେଟାକୁ 30% କାଲକୁଲେସନ୍ କରାହେବ। ତାପରେ ଆପଣଙ୍କର ଦେଖନ୍ତୁ, ଏକ୍ସପିରିଏନ୍ସ 10% କାଲକୁଲେସନ୍ କରାହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ରହିବା ଦରକାର 21ରୁ 35 ବର୍ଷ ଏଜ୍ ହୋଇଥିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ଦେଖନ୍ତୁ ସବୁ ଡିଟେଲ୍ସ ଅଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଡିଟେଲ୍ସରେ ଅଛି। ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ଉପରେ କେମିତି ସେମାନେ ମାର୍କ ଦେବେ ସେମିତି ଦେଖନ୍ତୁ। ଅଲରେଡ଼ି ଏଇଟା ଡିସ୍କସନ୍ କରିସାରିଛେ, ସାଲାରୀ କ'ଣ, ଏଜ୍ କ'ଣ, ସବୁ ଡିଟେଲ୍ସରେ ଡିସ୍କସନ୍ କରିସାରିଛେ। ଜେନେରାଲ୍ ଏବିଲିଟି ମଧ୍ୟ ଦେଖିଦେବେ, ଆପଣଙ୍କର କ'ଣ କ'ଣ ଜେନେରାଲ୍ ଏବିଲିଟି ରହିବା ଦରକାର। Shall be citizen of India, good character, one spouse living, ଏସବୁ ତ ଡିଟେଲ୍ସ ଆପଣ ଜାଣିଛନ୍ତି, ସବୁ ଫର୍ମରେ ରହୁଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣ ଆମର ଭିଡ଼ିଓ ପ୍ରଥମେ ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ।